ପ୍ରକାଶ ପାଇଲା କବିତା ପ୍ରତିଯୋଗିତାର ଫଳାଫଳ। ପ୍ରଥମ ହେଲେ ବୀରକିଶୋର। ମୋ ସଂକଳ୍ପ ସାହିତ୍ୟ ବିକାଶ ହ୍ୱାଟ୍ସଆପ୍ ଗ୍ରୁପରେ ରାଜ୍ୟସ୍ତରୀୟ କବିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଯଥା ପ୍ରିୟମ୍ବଦା ରାଉତ ମାଲକାନଗିରି, ବୀରକିଶୋର ନାୟକ ଢେଙ୍କାନାଳ, ଅପରାଜିତା ପରିଡ଼ା ଜଗତସିଂହପୁର, ଭାରତୀ ସାହୁ ଯାଜପୁର, ରଞ୍ଜିତା ସାହୁ ଜଗତସିଂହପୁର ଓ ଦେବେନ୍ଦ୍ର ନାୟକ ମୟୂରଭଞ୍ଜରୁ ଅଂଶଗ୍ରହଣ କରିଥିଲେ। ସମସ୍ତ କବିତାଗୁଡ଼ିକୁ କବୟିତ୍ରୀ ସୁଜାତା ଦାସ ମହାନ୍ତି କଟକ, କୁମୁଦିନୀ ବେହେରା ଅନୁଗୁଳ ଓ ସରସ୍ୱତୀ ପଣ୍ଡା ଯାଜପୁର ଜିଲ୍ଲାରୁ ସମୀକ୍ଷା କରିଥିଲେ, ଯାହାର ଫଳାଫଳ ଆଜି ପ୍ରକାଶ ପାଇଛି। ଉକ୍ତ ଫଳାଫଳରେ ବୀରକିଶୋର ନାୟକ ପ୍ରଥମ, ପ୍ରିୟମ୍ବଦା ରାଉତ, ଅପରାଜିତା ପରିଡ଼ା ଓ ରଞ୍ଜିତା ସାହୁ ଦ୍ୱିତୀୟ ଏବଂ ଦେବେନ୍ଦ୍ର ନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛି ଅନୁଷ୍ଠାନ। ଯେହେତୁ ମୋ ଅନୁଷ୍ଠାନ ଦ୍ୱାରା ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ସମସ୍ତ ସମୀକ୍ଷାକାରିଣୀମାନଙ୍କୁ ମୋ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଉଚ୍ଚ ପ୍ରଶଂସା କରିଥିବା କଥା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।